ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଆର୍ଟ ଅଫ୍ ଲିଭିଂର ଆନ୍ତର୍ଜାତିକ ପ୍ରଶିକ୍ଷକ ହୋସେନ ତଲଫଲିଙ୍କ ଦ୍ୱାରା ଯୋଗାସନର ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ସକାଳ 6ଟା ସମୟରେ ଗୁରୁଶ୍ରୀ ହସନ ଲପ୍ତିଜୀ ପ୍ରିନ୍ସ ହୋଟେଲର ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର ଯୋଗାସନର ଟ୍ରେନିଂ 2 ଘଣ୍ଟା ପର୍ଯ୍ୟନ୍ତ ଦେଉଛନ୍ତି। ପରେ ଦ୍ୱିତୀୟ ସେକ୍ସନ ଦିନ 4:30ରୁ ଆରମ୍ଭ କରି ସନ୍ଧ୍ୟା 6:30 ମିନିଟ୍ରେ ସମାପ୍ତ ହେଉଛି। ଯୋଗାସନ କରିବା ଦ୍ୱାରା ଶାରୀରିକ ସୁସ୍ଥ ଓ ସୁନ୍ଦର ଶରୀର ତଥା ଦୀର୍ଘାୟୁ ଆୟୁଷ ହୋଇଥାଏ ବୋଲି ଗୁରୁ କହିଛନ୍ତି। ଦିନ 10ଟା ସମୟରେ ଯାଜ୍ଞସେନୀ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏମ୍ଏସ୍ସି ଓଷ୍ଟିଓପାଥି ଭାରତରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଏହି ସେବା କାର୍ଯ୍ୟ ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ବାହାରୁ 11 ଜଣ ଡାକ୍ତର ଆସି ରୋଗୀମାନଙ୍କୁ ଚିକିତ୍ସା କରିବାରେ ଲାଗିଥିବା ଡକ୍ଟର ଶଙ୍କର ଜୟକିଷନ ପଟେଲ ସୂଚନା ଦେଇଛନ୍ତି।
श्वास को लेके शरीर में फुर्ती देता है। हमारे शरीर में जो नाड़ियाँ हैं, नाड़ियों को खोल देता है, तो प्राण का संचालन ठीक रहता है, वैसे हम स्वस्थ रहते हैं। अच्छा, दूसरा फ़ायदा क्या, ये हमारे मन के अंदर भी एक स्थिरता लाती है। मन हमारा शांत रहता है। एक शांत मन ही फ़ायदे का मन है। अगर मन में शांति ना हो, मन में उथल पुथल हो, मन में अगर रेस्टलेस ना हो, तो इंसान ठीक से सोच नहीं सकता, बल्कि रात में सोता भी ठीक से नहीं है। तो योगा आसन करने से क्या होता है, मन की भी शांति हो जाती है, मन को शांतिपन का एहसास होता है, महसूस होता है।
କିନ୍ତୁ ଯୋଗା କ୍ଲାସ୍ ସହିତ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଅଷ୍ଟିଓପାଥି ବୋଲି ଟ୍ରିଟମେଣ୍ଟ। ଏଥିରେ କ'ଣ ହେଉଛି, ସେମାନେ ଆମେ ଯେଉଁ ଡେଲି ଏବେ ଲାଇଫ୍ରେ ଯେଉଁ ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ଯେଉଁ ପାସ୍ କରୁଛୁ, ବହୁତ ଖାଦ୍ୟ ପଦାର୍ଥରେ ଆଡଲ୍ଟରେସନ୍ ହେଉଛି, ସେଥିପାଇଁ ଦେହ ପାଇଁ ଆମେ ବହୁତ ସମୟରେ ବଡ଼ି ଗୁଡ଼ା ପେନ୍ ହେଉଛି, ବିଭିନ୍ନ ପ୍ରକାର ଜଏଣ୍ଟସ୍ ପେନ୍ ହେଉଛି, ଆର୍ଥ୍ରାଇଟିସ୍ ହେଉଛି, ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍ ହେଉଛି। ଏସବୁ ପ୍ରୋବ୍ଲେମ୍ ଯେଉଁ ହେଉଛି, ଆମେ ପେନ୍ ପାଉଛୁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏମାନେ ଗୋଟେ କୋର୍ସ ଚାଲିଛି ଅଷ୍ଟିଓପାଥି। ସେଥିରେ ଟ୍ରେଣ୍ଡ ଡକ୍ଟର୍ସ ମାନେ ଆସିଛନ୍ତି, 11 ଜଣ ଡକ୍ଟର୍ସ ଆସିଛନ୍ତି। ସେମାନେ ପେସେଣ୍ଟମାନଙ୍କୁ, ଗୋଟେ ଗୋଟେ ପେସେଣ୍ଟକୁ ପ୍ରାୟ 1 ଆୱାର୍ସ ସେମାନେ ଟ୍ରିଟମେଣ୍ଟ ଦେଉଛନ୍ତି।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।